ଆମେ ଆଗରୁ ପଢ଼ିଛୁଁ ସେଟ୍ ଅପରେସନ୍ ମାନେ ଯେନ୍ତାକି ୟୁନିୟନ୍, ଇଣ୍ଟରସେକ୍ସନ୍ ଆଉ ଡିଫରେନ୍ସ। ଆଜି ଆମେ ପଢ଼ମା ସିମେଟ୍ରିକ୍ ଡିଫରେନ୍ସ। ହେଲା, ୟୁନିୟନ୍, ଇଣ୍ଟରସେକ୍ସନ୍, ସଂଯୋଗ, ଛେଦ ଆଉ ଅନ୍ତର ପଢ଼ି ସାରିଛୁ। ଆଜି ପଢ଼ମା ସମଞ୍ଜସ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ। କାଣା ପଢ଼ମା? ସିମେଟ୍ରିକ୍ ଡିଫରେନ୍ସ। କାଣା ଜାନ୍ମା ସିମେଟ୍ରିକ୍ ଡିଫରେନ୍ସଟା କାଣା, କେନ୍ତା କରି ବାହାର କରି ହେସି ସିମେଟ୍ରିକ୍ ଡିଫରେନ୍ସ। ଆମେ ସିମେଟ୍ରିକ୍ ଡିଫରେନ୍ସକେ ଆମେ ଜାନବାର୍ ଲାଗି ହେଲେ ଆମେ ଭେନ୍ ଚିତ୍ର ସାହାଯ୍ୟରେ ପହଲା ବୁଝବାର୍ ଲାଗି ଚେଷ୍ଟା କରୁ। ମନେକର ଦୁଇଟା ସେଟ୍ ତୁମକୁ ଦିଆହେଇଛି, ଗୋଟେ ସେଟ୍ ଏ ଆଉ ଗୋଟେ ସେଟ୍ ବି। ତ ସେଟ୍ ଗୁଟକ ଲାଗି କାଣା ନେସୁ ଆମେ? ଗୋଟେ ବୃତ୍ତ ନେସୁ ନାଇଁ? ତ ଆମେ ଦୁଇଟା ବୃତ୍ତ ନେମା, ଗୋଟେ ସର୍କଲ୍ ନେଲା ଏଇଟା ସେଟ୍ ଏ ଲାଗି, ଆଉ ଗୋଟେ ତାହାର କପି କଲା, ଆଉ ଗୋଟେ ସର୍କଲ୍ ନେଲା ସେଟ୍ ବି ଲାଗି। ଦୁଇଟା ସେଟ୍। ତ କେନ୍ଟା ସମଞ୍ଜସ ଅନ୍ତର ହେବା ଦେଖ। ଆକ୍ଚୁଆଲି ସମଞ୍ଜସ ଅନ୍ତର ହଉଛେ ଆମେ ଇଣ୍ଟରସେକ୍ସନ୍ ପୋର୍ସନ୍କେ ଛାଡ଼ିଦେମା, ବାହାରେ ଯାହା ରହିଲା ଏ ଆଉ ବିର, ସେଇଟା ହେଉଛି ତାର ସମଞ୍ଜସ ଅନ୍ତର। ତାହେଲେ ଅଂଶକେ କେନ୍ତାକିରି ପାଏମା ଆମେ? ଦେଖୁ ଆମେ କେନ୍ତାକିରି ପାଏମା ଏଇ ଅଂଶକେ। ଏ ସେଟ୍ର ଆଉ ବି ସେଟ୍ର ଯେନ୍ ଛେଦ ଅଛି ବା ଇଣ୍ଟରସେକ୍ସନ୍ ଅଛି, ସେ ଅଂଶକେ ଛାଡ଼ିକିରି ବାକି ସବୁ ଅଂଶକେ ନେମା। ହେଲା, ଏଟାକେ ଲେଖ୍ସୁଁ ଆମେ ଏ ସିମେଟ୍ରି ଡିଫରେନ୍ସ ବି, ତ୍ରିଭୁଜ ଭଳିଆ ଚିହ୍ନା ଦେସୁ ସିମେଟ୍ରି ଡିଫରେନ୍ସର। ଆଉ ପଢ଼ମା ଏଟାକେ ଏ ସିମେଟ୍ରି ଡିଫରେନ୍ସ ବି। ଅନେକ ଜାଗାରେ ଏ ଡେଲ୍ ବି ଭି ଲୁକେ ପଢ଼ି ଦେସନ୍। ତ ଡେଲ୍ ହଉଛେ ଡେଲ୍ଟା ତ୍ରିଭୁଜ, ତ ସେଥିର୍ଲାଗି ତାକେ ସର୍ଟ ଫର୍ମରେ ଡେଲ୍ ବୋଲି କହିଦେସନ୍। କିନ୍ତୁ ଆମେ ଏକ୍ଜାକ୍ଟଲି ସେ ଟର୍ମ ୟୁଜ୍ କର୍ମା, କାରଣ ଡେଲ୍ଟାଟା ବହୁତ ଜିନିଷରେ ୟୁଜ୍ ହେସି। ତ ଆମେ ଏ ଡେଲ୍ ବି ୟୁଜ୍ ନା କରିକିରି ଆମେ ଏ ସିମେଟ୍ରି ଡିଫରେନ୍ସ ବି ବୋଲି ପଢ଼ମା। ଏଇଟାକେ ଏକ୍ଜାକ୍ଟ ପଢ଼ମା ସେ ବିଷୟରେ ଯାହା ବିଷୟରେ ବତା ହେଇଛି। ତ ଏ ସିମେଟ୍ରି ଡିଫରେନ୍ସ ବିଟା କାଣା ହେବା ଏଇଥି ଦେଖ, କେନ୍ ସେଟ୍ଟା ଇଆଡ଼େ ଅଛି, ଇ ଅଂଶଟା, ଏଇ ଆମେ ଯେ ସେଡେଡ଼ ଅଂଶ ଦେଖ, ଏ ସେଟ୍ର ଏ ଇଣ୍ଟରସେକ୍ସନ୍ ବି ନାଇଁନ ସେଥି, ଆଉ ବିର ଗୋଟେ ସେଡେଡ଼ ରିଜନ୍ ଦେଖ, ଏଇଟା କାଣା? ଏଇଟା ଏର ଯେନ୍ ସେଡେଡ଼ ରିଜନ୍ ଅଛି ତାର ଅଂଶଟା କାଣା? ଏଇଟା ଏ ଡିଫରେନ୍ସ ବି। ଏଇଟା ଇ ଅଂଶଟା ଏରୁ ବି କେ ଡିଫରେନ୍ସ କଲେ ଲେଫ୍ଟ ସାଇଡ୍ ସେଡେଡ଼ ବାହାରବା, ଆଉ ବି ଡିଫରେନ୍ସ ଏ ବାହାର କଲେ ରାଇଟ୍ ସାଇଡ଼୍ର ସେଡେଡ଼ ରିଜନ୍ଟା ବାହାରବା। ତ ଦୁଇଟାକେ ମିଶାମା, ମିଶାଲେ କାଣା କହେସୁ? ୟୁନିୟନ୍। ତାହେଲେ ଆମେ ସୂତ୍ର ପାଇଗଲା A symmetry difference B equals A difference B union B difference A। ହେଲା, ଏଇଟା A difference B union B difference A, ଦୁଇଟା ମିଶିକିରି ସବୁ ସେଡେଡ଼ ରିଜନ୍ ଯାହା ଦିଶୁଛି। ଆହୁରି ଗୋଟେ ଉପାୟ ଅଛି ତାର ଏ ସିମେଟ୍ରି ଡିଫରେନ୍ସ ବି ବାହାର କରବା ଲାଗି। ଦେଖ, ସମୁଦାୟ ଏ ଓ ବିର ଟୋଟାଲଟାକେ ସେ ନନ୍ ସେଡେଡ଼ ରିଜନ୍କେ ମିଶେଇକିରି ଏ ସବୁ ଟୋଟାଲଟାକେ କାଣା କହେସୁ? କାଣା କହେସୁ କହ? ଏ ୟୁନିୟନ୍ ବି କହେସୁ। କାଣା କହେସୁ? ଏ ୟୁନିୟନ୍ ବି। ଆଉ ମଝିଟା ଯେନ୍ ଅଛେ ରିଜନ୍ଟା କାଣା କହେସୁ? ହେ ଯେନ୍ ରିଜନ୍ଟା ଦୁଇଥି କମନ୍ ଅଛେ, ଏ ଇଣ୍ଟରସେକ୍ସନ୍ ବି। କାଣା କହେସୁ ତାକେ? ଏ ଇଣ୍ଟରସେକ୍ସନ୍ ବି। ଟୋଟାଲଟା ହେଲା ଏ ୟୁନିୟନ୍ ବି, ମଝିଟା ହେଲା ଏ ଇଣ୍ଟରସେକ୍ସନ୍ ବି। ତ ଦୁଇକ ଡିଫରେନ୍ସ ବାହାର କରିଦେଲେ ସେଡେଡ଼ ରିଜନ୍ଟା ବାହାରି ପଡ଼ବା। ତାହେଲେ ଆମେ ସୂତ୍ର କାଣା ପାଇମା ଇହାଦେ କହ? ଆମେ ଏ ସିମେଟ୍ରି ଡିଫରେନ୍ସ ବି ଲାଗି ସୂତ୍ର ପାଇମା କାଣେ? ଦେଖ, ଏ ୟୁନିୟନ୍ ବିରୁ ଏ ଇଣ୍ଟରସେକ୍ସନ୍ ବି କେ ଡିଫରେନ୍ସ ବାହାର କର୍ମା, ଦୁଇକର ମାଇନସ୍ କର୍ମା ବୋଲେ କାଁ ହେବା? A union B difference A intersection B। ଆମେ ପାଇଗଲା, ଏଇଟା ଭେନ୍ ଚିତ୍ର ସାହାଯ୍ୟରେ ପ୍ରମାଣ କରିଦେଲା ଯେ A symmetry difference B equals ହଉଛେ A difference B union B difference A ଗୋଟେ ହେଇପାରେ, କିମ୍ବା A union B difference A intersection B କଲେ ବି ବାହାରବା। ଦୁଇଥିରୁ ଯେନ୍ ଫର୍ମୁଲାଟା ତୁମକୁ ଠିକ୍ ଲାଗ୍ବା, ସେ ଫର୍ମୁଲାଟା ତୁମେ ୟୁଜ୍ କରିପାରବ। ହେଲା, ଯେନ୍ଟା ତୁମକୁ ସୁବିଧା ସେ ଦେଇଥିବା ପ୍ରଶ୍ନରେ ମନେକର A difference B, B difference A ଦେଇଛେ, ତାହେଲେ ପହଲା ସୂତ୍ର ୟୁଜ୍ କରବ। ଯଦି ପ୍ରଶ୍ନରେ ତୁମକୁ A union B A intersection B ଦେଇଛେ, ଦୁଇ ନମ୍ବର ସୂତ୍ର ୟୁଜ୍ କରବ। ପ୍ରଶ୍ନରେ ଯେନ୍ତା କହିଥିବା ସେ ହିସାବରେ ଯେନ୍ ସୂତ୍ର ଦରକାର ସେ ସୂତ୍ରକେ ତୁମେ ବ୍ୟବହାର କରବ। ଏଇଟା ହେଲା ଏ ସିମେଟ୍ରି ଡିଫରେନ୍ସ ବିର ସୂତ୍ର। କହ କେନ୍ କେନ୍ଟା ଦୁଇଟା ହେଲା? ପହଲା ହେଲା A difference B union B difference A। ଆଉ ଗୋଟେ କାଣା କହ? ହଁ, A union B difference A intersection B। ଆମେ ଦୁଇଟା ସୂତ୍ର ପାଇଗଲା। ଏଥର ଆମେ ତାକୁ ସେଟ୍ ମାନେ ଏକ୍ଜାମ୍ପଲ୍ ନେମା। ଏ ବି ସେଟ୍ ଦୁଇଟା, ଏ ସେଟ୍ରେ କିଛି ଉପାଦାନ ଥିବା, ବି ସେଟ୍ର କିଛି ଉପାଦାନ ଥିବା, ଆଉ ସେମାନଙ୍କନୁ ବାହାର କର୍ମା ଏ ସିମେଟ୍ରି ଡିଫରେନ୍ସ ବି। ହେଲା, ତାହେଲେ ମନେକର ଏ ସେଟ୍ର ଉପାଦାନ ହେଲେ 1, 2, 3, 4, ଆଉ ବି ସେଟ୍ର ଉପାଦାନ ହେଲେ 3, 4, 5, 6। ଆମକୁ ବାହାର କରବାର ଅଛି ଏ ସିମେଟ୍ରି ଡିଫରେନ୍ସ ବି।
ତାହେଲେ A symmetry difference B କେନ୍ତା କରି ବାହାର କର୍ମା? ପହଲା ଫର୍ମୁଲା ଗୋଟେ ପକଉ, ଯେନ୍ ଫର୍ମୁଲାଟା ତୁମର ଲାଗ୍ବା ଆଇଦର ଅର୍। ପହଲା ଫର୍ମୁଲା ହେଲା A difference B union B difference A। ଯଦି ସୂତ୍ର ପ୍ରୟୋଗ କର୍ମା ବେଲେ ବି କରିପାରୁ, କିମ୍ବା ତୁମର ମନ ଲାଗଲା A union B difference A intersection B ବି କରିପାର। ତ ଆମେ କେନ୍ଟା ୟୁଜ୍ କର୍ମା ଇହାଦେ? A difference B union B difference A ଆମେ ଟ୍ରାଏ କରୁ ଇହାଦେ, ନାଇଁ? ତ ଆମେ ପହଲା A symmetry difference B ପରେ ଲେଖିପାର୍ମା ଇକ୍ୱାଲ୍ ସାଇନ୍ ଦେଇକିରି ତାର ସୂତ୍ରଟା ପହଲା ଲେଖବାରେ ପଡ଼ବା। କାଣା ସୂତ୍ରଟା ଲେଖମା? କାଣା ଲେଖମା ସୂତ୍ର ଥି? A difference B union B difference A। ଲେଖିଦଉଁ, A difference B union B difference A ହିସାବେ ବାହାର କର୍ମା। ତ ଆମେ କାଁ କର୍ମା ଇହାଦେ? ଏ ସେଟ୍ର ସବୁ ଉପାଦାନ ଲେଖମା, 1, 2, 3, 4। ତାପରେ ବି ସେଟ୍ର ଉପାଦାନ ଡିଫରେନ୍ସ ଚିହ୍ନା ଦେଇକିରି 3, 4, 5, 6, ବନ୍ଧନୀ ଭିତରେ ଦୁଇଟାକେ ରଖମା। ତାପରେ ୟୁନିୟନ୍ ସାଇନ୍ ଅଛେ, ୟୁନିୟନ୍ ସାଇନ୍ ଦେମା। ତ ବି ଡିଫରେନ୍ସ ଏ ବାହାର କରାର ଅଛେ ବୋଲେ ଫେର୍ ଗୋଟେ ବ୍ରାକେଟ୍ଟେ ଦେଲା। ବ୍ରାକେଟ୍ ଦେଲା ପରେ ଆମର ନେକ୍ସଟ ବି ସେଟ୍ର ଉପାଦାନ ମାନେ ଲେଖମା, 3, 4, 5, 6, ଡିଫରେନ୍ସ ସାଇନ୍ ଦେଇକିରି। ନେକ୍ସଟ ଏ ସେଟ୍ର ଉପାଦାନ ମାନେ ଲେଖମା, 1, 2, 3, 4, କର୍ଲି ବ୍ରାକେଟ୍ ଏଣ୍ଡ ହେଲା। ତାପରେ ଗୋଟେ ବ୍ରାସ୍ ଦେଲା ଆମେ। ନେକ୍ସଟ ଆମେ ଆସ୍ମା, ଦେଖ, ଗୋଟେ ଗୋଟେ ବନ୍ଧନୀଟା ସେପାରେଟ୍ ବାହାର କର୍ମା। 1, 2, 3, 4, ଡିଫରେନ୍ସ 3, 4, 5, 6ରେ କମନ୍ କେନ୍ କେନ୍ଟା ଅଛି ଦେଖ। 3, 4 କମନ୍ ଅଛେ, ତ ପହଲା ସେଟ୍ରୁ 3, 4 କାଟିଦେଲେ ବାକି କେତେ ରହେବା? 1 ଆଣ୍ଡ 2। ୟୁନିୟନ୍ ସାଇନ୍ ଦେଲା। ତ 3, 4, 5, 6 ଆଣ୍ଡ 1, 2, 3, 4 କମନ୍ ଅଛେ 3, 4। 3, 4 କଟିଗଲେ ଏ ସେଟ୍ର କାଣା ରହେବା ଉପାଦାନ? 5 ଆଉ 6। ତାହେଲେ 1, 2 ୟୁନିୟନ୍ 5, 6 ଦୁଇଟା ହେଲେ 1, 2 ଆଉ 5, 6 ହେଲା ଆନ୍ସର୍। ତାହେଲେ ଏ ସିମେଟ୍ରି ଡିଫରେନ୍ସ ବି ବାହାରିଲା 1, 2, 5, 6। ଗୋଟେ ବନ୍ଧନୀ ଗୋଟେ ଗୋଟେ ସେପାରେଟ୍ ବାହାର କଲା ଦେଖ। Thank you.